ମା, ମୋ ବୋଉ ଆପଣଙ୍କ ପାଇଁ ଏ ଶାଢ଼ୀ ପଠେଇଛି।
ଆରେ ବା ବାବୁ, ଶାଢ଼ୀଟା ତ ବହୁତ ବଢିଆ ହେଇଛି। ଆଉ ତୋ ବାପାଙ୍କର ଶାଢ଼ୀ କମ୍ପାନୀ କେମିତି ଚାଲିଛି?
ବୋଉ, ମୋ ବାପାଙ୍କର ତ ଶାଢ଼ୀ କମ୍ପାନୀ ନାହିଁ।
ତ କଣ ଦରକାର ଏତେ ମହଙ୍ଗା ଶାଢ଼ୀ ଆଣିବାର?
ସେ କଥା କଣ କି ବୋଉ,
ଆଜି କହିବୁ ଶାଢ଼ୀ ଆଣିଛି, କାଲି କହିବୁ ଶାଲ ଆଣିଛି। ଆଜି ତ ସବୁ ସୀମା ପାର ହେଇଗଲା। ଶାଢ଼ୀ ସାଙ୍ଗରେ ମିଠା ପନିପରିବା ବି ଧରିକି ଆସିଛୁ। ଆଉ ଝିଅ, ଆଗରୁ ଯେତେବେଳୁ ତୋର ବାହାଘର ହେଇନଥିଲା, ଆମେ ବି ସେମିତି ଖାଉଥିଲୁ, ପନିପରିବା ଶାଢ଼ୀ ସବୁ କିଣିକି ଆଣୁଥିଲୁ। ଆଉ ହଁ, ତୋ ମା ତୋ ପାଇଁ ଶାଢ଼ୀ ପଠେଇବେ, ସେଟା ତାଙ୍କର ହକ୍ ଅଛି, କିନ୍ତୁ ଆମ ପାଇଁ ଏତେ ପଠେଇବା କିଛି ଦରକାର ନାହିଁ।
ମା, ବୋଉ କହୁଥିଲା ଏଥିରେ ଭଲ ପାଇବା ବଢେ।
ଯଦି ଏତେ ଭଲ ପାଇବା ଅଛି, ତୋ ମାକୁ କହୁନୁ ରୋଷେଇ କରିକି ଆମକୁ ଖାଇବାକୁ ଡାକିବ।
ଠିକ ଅଛି ବୋଉ।
ଆଉ ଏ ଫାଲତୁ ଖର୍ଚ୍ଚ କରିବାକୁ ମନା କରିବୁ।
ଏମିତି ଶାଶୁ କୋଟିଏରେ ଗୋଟିଏ ମିଳନ୍ତି।